ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର। ମୁଁ ପ୍ରହ୍ଲାଦ ମହାନ୍ତି, ଚନ୍ଦ୍ରଶେଖର ୟୁଥ୍ କ୍ଲବର ସଭାପତି। ଆଜି ଶୁଭ ସନ୍ଧ୍ୟାରେ ଆଜି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ୟୁଥ୍ କ୍ଲବ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ସାଂସ୍କୃତିକ ମହୋତ୍ସବ ଆଜି ଆମର ଉଦ୍ଘାଟନ ହୋଇଯାଇଛି।
ଚନ୍ଦ୍ରଶେଖର ୟୁଥ୍ କ୍ଲବର ଇଏ 26ତମ ବାର୍ଷିକ ଉତ୍ସବ। ମୁଁ ସବୁ ଏ ଅବସରରେ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବହୁତ ବଢ଼ିଆ ଭାବରେ ସେ କ୍ଲବର ବାର୍ଷିକ ଉତ୍ସବ ପାଳନ କଲେ। ସମାଜର ସବୁ ଦିଗରୁ ସାଇଣ୍ଟିଷ୍ଟ, ସାହିତ୍ୟିକ, ପଦ୍ମଶ୍ରୀ ଏଇଭଳି ଲୋକଙ୍କୁ ଆଣିଛନ୍ତି ଆଉ ବଡ଼ ଭାବିଚିନ୍ତିକି ଆଣିଛନ୍ତି। ଯାହା ଜଣାପଡ଼ୁଛି, କ୍ଲବରେ ବହୁତ ଜ୍ଞାନୀ ଗୁଣୀ ପିଲା ମଧ୍ୟ ଅଛନ୍ତି। ସମସ୍ତେ ଅଦ୍ଭୁତପୂର୍ବ ଭାବରେ ଏ କ୍ଲବର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଅନେକ କ୍ଲବର ମୁଁ ଯାଇଛି, ଗୋଟେ ଖାଲି ନାଚ ଗୀତ କରିକି ସେମାନେ ପାଳନ କରନ୍ତି, କିନ୍ତୁ ଏଠି ଯେଉଁ ପ୍ରକାର ଆଉ ଚିନ୍ତା ଚେତନା, ସାମାଜିକ ଚିନ୍ତା ଚେତନା ରହିଲା, ଆଲୋଚନା ହେଲା, ବହୁତ ବଢ଼ିଆ ଲାଗିଲା। ଇଏ କ୍ଲବ ବହୁତ ଆଗକୁ ଯିବ, ଏ ଅଞ୍ଚଳର ନିଶ୍ଚିତ ଭାବରେ ଭଲ କାମ କରିବ।
ସକ୍ରିୟ ସଦସ୍ୟ। ଆଜି ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନାମରେ ଏଠାରେ ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ୟୁଥ୍ କ୍ଲବର ଷଷ୍ଠ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ ମହୋତ୍ସବ ମହା ଆଡ଼ମ୍ବରରେ ଆମେ ପାଳନ କଲୁ। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି ସୁରକ୍ଷା କଲ୍ୟାଣ ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଆମ ଗହଣରେ ଶୁଭ ଉଦ୍ଘାଟକ ଭାବରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ଥିଲେ ପଦ୍ମଶ୍ରୀ ପ୍ରଫେସର ଅଦ୍ୱୈତ ଗଡ଼ନାୟକ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଦିଲେଶ୍ୱର ମହାରଣା ମହୋଦୟ ଉପସ୍ଥିତ ଥିଲେ। ଇପ୍ସିତା ଷଡ଼ଙ୍ଗୀ ମହୋଦୟ ଏବଂ ଡକ୍ଟର ରୁଦ୍ରନାରାୟଣ ସାହୁ ଏମାନେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ହୋଇ ଆଜି ଆମର ଏ ମଞ୍ଚର ଗାରିମା ମଣ୍ଡନ କରିଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଆମେ 16 ଜଣ ବ୍ୟକ୍ତିବିଶେଷକୁ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମ ଅଞ୍ଚଳରୁ, ଦେଓଗାଁ କପିଳାସ ଅଞ୍ଚଳରୁ ଜୋରନ୍ଦା ଧରି ଗନ୍ଦିଆ ପର୍ଯ୍ୟନ୍ତ ଯେତେ କୃତି ପ୍ରତିଯୋଗୀ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇ ଯେଉଁ କୃତିତ୍ୱ ଅର୍ଜନ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କଲୁ। ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳର ପ୍ରତିଷ୍ଠିତ ନାଟ୍ୟାନୁଷ୍ଠାନ ଅଲ୍ଟରନେଟିଭ ରିଦିମ୍ ଥିଏଟରର ସଦସ୍ୟମାନଙ୍କ ଦ୍ୱାରା ଢୋଲିଆ ନାଟକ ପରିବେଷଣ କରାଯାଇଥିଲା ଏବଂ ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଏବଂ ଅଞ୍ଚଳର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା।
ମାନେ ଏତେ ଆନନ୍ଦ ତାର ମାନେ କଳ୍ପନା କରିହେବନି। ଦୁନିଆରେ ତମେ ଯୁଆଡ଼େ ଦୁନିଆ ବୁଲ, ଯେତେ ସମ୍ମାନ ମିଳେ, ଯାହା କିଛି ମିଳେ, ଯେତେବେଳେ ନିଜ ମାଟିକୁ ଆମେ ଆସନ୍ତି, ତାର ଆନନ୍ଦ ଆଉ ଦୁନିଆରେ କୋଉଠି ନାହିଁ। ଆଉ ଏଇଟା ହେଉଛି କପିଳାସ, ମାନେ ଯେଉଁ ଜାଗାରେ ମୁନି ଋଷି ମାନେ ଆଗରୁ ତାକୁ କେତେ ଉଚ୍ଚକୁ ନେଇକରି ଯାଇଛନ୍ତି, ତା ପାଖରେ ତା କୋଳରେ ବସିକରି ଆମେ ଯେଉଁ ବିଷୟରେ ଚର୍ଚ୍ଚା ବି ଆଜି କରୁଥିଲେ, ଯାହା କିଛି ଆମେ ଭାବୁଛେ ଏଇ ମାଟି ପାଇଁ, ଏଇ ମାଟି ଯାହା ଆମକୁ ଗାଇଡ଼ କରୁଛି, ମୁଁ କହୁଥିଲି ଏବେ ପଥର ବି ଆମକୁ ଗାଇଡ଼ କରେ, ମାନେ ଯେଇ ପାହାଡ଼ ଆମକୁ କେମିତି ଗାଇଡ଼ କରୁଛି, ଏଇ ଜାଗା ଆମକୁ କେମିତି ଗାଇଡ଼ କରୁଛି, ଆଉ ତାର ବାତାବରଣଟା ଏତେ ପଜିଟିଭ୍ ଏଠି, ମାନେ ଭାବିଲେ ଲାଗୁଛି ଆମେ ହଜାର ବର୍ଷ ପୂର୍ବରେ କ'ଣ ଥିଲୁ ତାକୁ କନେକ୍ଟ କରୁଛୁ, ହଜାର ବର୍ଷ ପରେ କ'ଣ ହେବ ତାକୁ ବି କନେକ୍ଟ କରିପାରୁଛୁ। ଆଉ ଏ ସିଚୁଏସନରେ ଆମେ ଯାହା ମାନେ ଏତେ ମାନେ ସମସ୍ତେ ସବୁ ଭେରାଇଟିର ଆମେ ଏଠି ବସିଛେ, କିଏ ସାଇଣ୍ଟିଷ୍ଟ ଅଛି, କିଏ ଲିଟରେଚର ଅଛି, କିଏ ଡ୍ରାମା ଅଛି, କିଏ ଥିଏଟର ଅଛି, କିଏ ଆମେ ସ୍କଲ୍ପଚର, ମାନେ ସମସ୍ତେ ମିଶିକିରି ଯେମିତି ଆମେ କୋଣାର୍କ ଗଢ଼ିଥିଲେ, ସେଇ ହିସାବରେ ଆମେ ଏଇ ଜାଗାରେ ଆଜି ଯେଉଁ ବିଷୟରେ ବସିଛେ, ଯେଉଁ ହିସାବରେ ମନ୍ଥନ କଲେ, ତାର ରେଜଲ୍ଟ ମାନେ ଚନ୍ଦ୍ରଶେଖରଜୀଙ୍କର ଆଶୀର୍ବାଦରେ ବହୁତ ଆଗକୁ ଯିବ। ଏଇ ମାଟି ବହୁତ କିଛି ଜିନିଷ କରିପାରିବ, ତାର ତାକତକୁ ଆମେ ଦର୍ଶାଇ ପାରିବା। ହଁ, ମାନେ ବହୁତ ସୁନ୍ଦର। ତାକୁ ମୁଁ ପରେ କେତେବେଳେ ତା ବିଷୟରେ ଚର୍ଚ୍ଚା କରିବି। ଏଇଟା ଗୋଟେ ସ୍ପେଶାଲ ପ୍ରୋଜେକ୍ଟ, ଗୋଟେ ହ୍ୟୁଜ୍ ପ୍ରୋଜେକ୍ଟ, ଯେଉଁଟାକି ଆମ ନେସନକୁ ଲିଡ୍ କରିବ। ଆମେ ଯେମିତି ଭାବୁଥିଲେ IIT କି ଏମ୍ସ ହେଇଛି, ସେମିତି ଆର୍ଟର ଗୋଟେ ଇନଷ୍ଟିଟ୍ୟୁସନ୍ ହେବ ଯେଉଁଟାକି ଆମ ଦେଶକୁ ଲିଡ୍ କରିବ। ଯେଉଁଟା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ପୂର୍ବରୁ ଏ ଆର୍ଟର ମୁଭମେଣ୍ଟ ହେବ। ସେ ସଦାବେଳେ ଓଡ଼ିଶା ଉପରେ, ଆମେ G20 ଦେଖନ୍ତୁ, ଆମ ପାର୍ଲିଆମେଣ୍ଟ ତିଆରି ହେବା ଦେଖନ୍ତୁ, ସୁଭାଷ ବୋଷର ଷ୍ଟାଚୁ ଲଗେଇବା ଦେଖନ୍ତୁ, ଯାହା କିଛି ସେ ସଦାବେଳେ ତାଙ୍କର ନଜର ଥାଏ ଓଡ଼ିଶା ପ୍ରତି। ଆଉ ଓଡ଼ିଶାରେ ଏତେ ତାକତ ସେ ଜାଣିଛନ୍ତି ଯେ ଏଇ ଜାଗାରୁ ହିଁ ଆମେ ଆମରି ଯେଉଁ ଆର୍ଟ, ମୁଁ ଏବେ ବି କହୁଥିଲି, ଆମେ ସେ ଏଇ ମୋ ନାଁ ଗଡ଼ନାୟକ, ଆଗକୁ ଚାଲିଗଲେ ସେନା ନାୟକ, ବନ୍ଦର ନାୟକ, ଆମେ ପୁରା ଇଷ୍ଟ ଏସିଆରେ ଯେଉଁ ରୂପ ତିଆରି କରିଥିଲେ, ଆଜି ହାଇ ଟାଇମ୍ ଆସିଛି ସେ ଜିନିଷ ସଫଳ ହେବ। ଆଉ ଶ୍ରୀ ଜଗନ୍ନାଥ ଏଇ ସେ ଜଗନ୍ନାଥଙ୍କର ଆଶୀର୍ବାଦ, ତା ସାଥିରେ ଆମର ଚନ୍ଦ୍ରଶେଖରଜୀଙ୍କର ଜାଗାରେ ଯେଉଁ ଆମେ ଭାବିଛେ, ତାହା ବହୁତ ମାନେ ଯାହା ଆମେ କଳ୍ପନା ବି ବାହାରେ ଭାବୁଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି।
ମୋର ଆଚ୍ଛା, ଏଇ ମାଟି ହିଁ ସବୁକିଛି କହୁଛି।
ଢେଙ୍କାନାଳ